ହଉ, ଜଲ୍ଦି ଧୋଇବ, ଖାଇବା। ଆଉ ବନାବ, କୁଆଡ଼େ ଆସିଛନ୍ତି ଆପଣ? ଖାଇବା ପାଇଁ? ଖାଇବା ପାଇଁ
ହୋଟେଲ ଖାଇ।
ଖାଇବେ ବୋଲି ଛୁଆଟା କ'ଣ ହେଲେଣି ଖରାରେ ବୁଲି ବୁଲି ପୁରା, ନା କ'ଣ? ତମକୁ ଭୋକ ଲାଗିଲାନି ନା?
ଯାଉ, ଭୋକ ଲାଗେ, ପୋକ କୁଣ୍ଡି ଖାଇବି।
ତମ ଭୋକ ଲାଗିଛି? ଆଉ ବସିଛ କାହିଁ ଏଠି? ମତେ ବି ବହୁତ ଜୋର ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଆଣ। ଆମ ଦୁଇ ଜଣଙ୍କର ଏବେ ଖାଇବା ପଳେଇ ଆସିଛି। ଏଇ ପ୍ଲେଟ୍ରେ ଆସିନାହିଁ କି ଦୁଇ ଜଣଙ୍କର ଆସିନାହିଁ, ସେଥିପାଇଁ ତାକୁ
ଆମର ସ୍ପେଶାଲ, ଆମର ସ୍ପେଶାଲ ସେଥିପାଇଁ ଆସୁଛି ଲେଟ୍।
ପେସା ଅଛି କୋଉଟା? ପ୍ରେସର କୁକର ପେସା?
ସ୍ପେଶାଲ ଖାଇବାଟା।
ଗ୍ରାଇଣ୍ଡର ପେସା।
ନର୍ମାଲ ନା।
ବନାରେ ଏବେ ଖାଇବା ପଳେଇ ଆସିଛି, ସେଥିପାଇଁ କେତେ ଖୁସି ସିଏ।
ତାଙ୍କର ପଖାଳ ନେଇଥାନ୍ତା, ମାଛଟା ଫ୍ରାଏ ବେଶୀ ପୁରା ଫ୍ରାଏ।
ଆମେ ଭେଜ୍ ଖାଉଛୁ, ସେମାନେ ନନ୍ ଭେଜ୍ ଖାଇବେ, ସେଥିପାଇଁ ଆମେ ଆଗେ ଖାଇବା ଆରମ୍ଭ କରୁଛୁ, ସେମାନେ ପରେ ଖାଇବେ। ଭାତ, ଡାଲି, ଶାଗ, ଆଳୁ ଚୋଖା, ପୋଟଳ ଆଳୁ, ଭେଣ୍ଡି ଭଜା। ବହୁତ ଟେଷ୍ଟି ଖାଇବା। ଜଲ୍ଦି ଜଲ୍ଦି ଖାଇଦେବୁ ଯାଉଛୁ, ଭୋକ ଜୋର ଲାଗିଲାଣି। ପୁଣି ଚାଲିଲୁ, ପୁଣି କେତେବେଳେ ଯାଇକି ପହଞ୍ଚିବୁ ଠିକ୍ ନାହିଁ, ଆହୁରି ଅଧଘଣ୍ଟେ ଘଣ୍ଟେ ଲାଗିବ ଆଉ।
ଖାଇବା କେମିତି ହେଇଥିଲା? ଫାଷ୍ଟ ଖାଇବା କେମିତି ହେଇଥିଲା?
ଖାଇବା ଯାହା ହଉନା କାହିଁକି, ଭୋକ ଲାଗିଛି ମାନେ ଯାହା ଖାଇଦେଲେ ବି ଆତ୍ମା ଶାନ୍ତି।
ଏଇଟା ବି ଠିକ୍। ଖାଇବା ଯାହା ବି ହଉ,
ଭଲ ହେଇଥିଲା, ନିରାମିଷ ଖାଦ୍ୟ ବହୁତ।
ଆପଣମାନେ ବି ଯଦି ଏଇ ରୋଡ଼ରେ ଆସୁଛନ୍ତି ତ ଏଇ ହୋଟେଲରୁ ଖାଇଥାନ୍ତି, ବହୁତ ଭଲ।
କିନ୍ତୁ ବାସି ଜିନିଷ ମିଳିଲାନି ବୋଲି ବନା ରାଗିଛନ୍ତି।
ତମେ ଦି ଜଣ ନନଭେଜ ଖାଇଛ, ସେଥିପାଇଁ ତମେ ବେଶୀ କହିବ କ'ଣ ତମ ପାଇଁ ଭଲ ଥିଲା। ଆମେ ଭେଜ ଖାଇଛୁ।
ନା, ଅରୁଣ ଭାଇ କହିବେ କେମିତି ଖାଇବା ହେଇଥିଲା, କେମିତି ଖାଇବା ହେଇଥିଲା କୁହନ୍ତୁ।
ମୁଁ ଖାଇ ନାହିଁ।
କାହିଁ?
ମୁଁ ଟିକେ
ଭିଡ଼ିଓରେ ବାହାରିଛି, ସମସ୍ତେ ଦେଖିଛନ୍ତି ତମେ ଖାଇଛ।
ଭିଡ଼ିଓ ହେଇସାରିଛି।
ମୁଁ ଖାଲି ବଡି ସୁପ୍ ଦିଟା ଖାଇଦେଇ ପଳେଇ ଆଇନି।
ହଉ, ଏବେ ଫେରିବା ଘରକୁ ଆଉ ତାପରେ next ଘରେ।
କିନ୍ତୁ ନନଭେଜ ଖାଇ ନାହିଁ, ଗୋଟେ ନନଭେଜ ଟୁଥପିକ୍ ଆଣିଛି।
ପାର୍ସଲ।
ଫାଇନାଲି ଏବେ ଆସି ପୁରା ଘରେ ପହଞ୍ଚି ଯାଇଛୁ ଆମେ। ପ୍ରବଳ ମାତ୍ରାରେ ଖରା, ଯେଉଁ ଗରମ ପ୍ରଭୁ, ଆପଣମାନେ ତ ଜାଣିପାରୁଥିବେ, ମାନେ ଏଇ ଗ୍ରୀଷ୍ମ ଋତୁ ଖରା ଦିନରେ କେତେ ଜୋର ଖରା, ଆଉ କ'ଣ ବା କହିବି। ଆଜି ବହୁତ ଦିନ ପରେ ବର୍ଷା ହେଇଛି, ବୋଧେ 2-3 ମାସ ହେଲାଣି ବର୍ଷା ହୋଇନଥିଲା। ଆଜି ସକାଳ ପୂର୍ବରୁ ବର୍ଷା ଉଠେଇଥିଲା। ଆଜି ବୋଧେ ଭାବୁଛି ଅକ୍ଷି ତୃତୀୟା ବୋଲି ସେଇଥିପାଇଁ ବର୍ଷା ହେଇଛି ଆଜି। ମାନେ କୃଷକମାନଙ୍କର କେତେ ମନ ଖୁସି ହେଉଥିବ, ସେଇମାନେ ହିଁ ଜାଣିଥିବେ। ଆଉ ଆମେମାନେ ବି ଯେମିତି ବର୍ଷାକୁ ଅପେକ୍ଷା, ସବୁ ଜୀବଜନ୍ତୁ ବି ବୋଧେ ସେମିତି ଅପେକ୍ଷା କରିଥିଲେ ବୋଧେ। ସେଇଟା ଆପଣମାନେ ଆମ ହଂସକୁ ଦେଖିକି ଜାଣିପାରୁଥିବେ। ବର୍ଷା ସେଇପଟରୁ ଛାଟୁଛି, ସେଇପଟକୁ ସେମାନେ ମୁହଁ ଉପରକୁ କରିକି ଅନେଇଛନ୍ତି, ବର୍ଷା ପାଣି ପିଉଛନ୍ତି, ପୁରା ନୀରବ ହେଇକି ସେମାନେ ଅନେଇଛନ୍ତି ପୁରା। ସେମାନେ ବୋଧେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କେବେ ବର୍ଷା ହବ। ସତରେ ଦେଖନ୍ତୁ, ବର୍ଷା ହେଇଛି ଆଜି, ବୋଧେ ଅକ୍ଷୟ ତୃତୀୟା ବୋଲି ବର୍ଷା ହେଲା। କାହିଁକି ନା ବର୍ଷା ହେଲେ ଚାଷ ହେଲେ ଆମେ ପୁଣି ଗୋଟେ ସିଜନ ଚଳିବୁ ନା କ'ଣ? ବର୍ଷା ହେଲେ ଚାଷ କାମ ହେଲେ ପୁଣି ଆମେ ଗୋଟେ ସିଜନ ଚଳିବୁ ଯେ ଚାଷବାସ କରିକି ଚାଉଳ ପତ୍ର ରଖିକି ପୁଣି ଗୋଟେ ବର୍ଷ ଖାଇବୁ। ସେଇଥିପାଇଁ ଆଜିଠୁ ବର୍ଷା ହେଲା, କାହିଁକିନା ଆଜି ଅକ୍ଷି ତୃତୀୟା, ବିଲ କାମ ପ୍ରଥମେ ଆରମ୍ଭ ହେଲା। ବିଲରେ ଖତ ପଡ଼ିଲା, ଧାନ ପଡ଼ିଲା, ଦେଇକି ଆମ୍ବ ପୋତା ହେଲା, ଝୁଟି ପାଣି ପଡ଼ିକି ହେଉଛି ମାନେ ପୂଜା ହେଲା। କ୍ଷେତକୁ ଆଜି ପୂଜା କରିଛନ୍ତି କୃଷକମାନେ ସବୁ, ସେଇଥିପାଇଁ ବୋଧେ ଆଜି ବର୍ଷା ହେଇଛି। ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷା ଏମିତି ଲାଗି ରହୁ, ଚାଷ କାମ ବି ଜଲ୍ଦି ଜଲ୍ଦି ଆରମ୍ଭ ହେଇଯାଉ। ଦେଖନ୍ତୁ, ସନ୍ଧ୍ୟାବେଳର ବର୍ଷା ହେବାର ଦୃଶ୍ୟ କେତେ ସୁନ୍ଦର। ଯାହା ହଉ, ବହୁତ ଦିନ ହେଲା ଆମେ ବର୍ଷାକୁ ଅପେକ୍ଷା କରିଥିଲେ, ସତରେ ଆଜି ବର୍ଷା ହେଲା। ପ୍ରବଳ ଜୋରେ ଗରମ ହେଉଥିଲା ବି, ବର୍ଷା ହେଉନଥିଲା ବୋଲି ମାନେ ଆମ ମାଟି ମା ବି ସୁଦ୍ଧା ବର୍ଷା ଖୋଜୁଥିଲେ, ଧରାପୃଷ୍ଠ ପୁରା ଗରମ ହେଇଯାଉଥିଲା। ଆଜି ବର୍ଷା ହେଇକି ସବୁ ବି ଓଦା ହେଇଯାଇଛି। ଆଜି ସମସ୍ତେ ପୁରା ଶାନ୍ତି। ଦେଖନ୍ତୁ, ଆମ ଛେଳିମାନେ କୁଆଡ଼େ ପଳେଇଥିଲେ, ଏବେ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆଉ ପଳେଇ ଆସ, ପଳେଇ ଆସ।
ଶୋଇପଡ଼, ଶୋଇପଡ଼, ଆଉ ବର୍ଷା ଅପେକ୍ଷା।
ସେମାନେ ବି ବର୍ଷାରେ ଉଦା ହେଇକି ଘରକୁ ଫେରି ଆସିଲେ। ଏଠି ଗୋଟେ ଗୋରୁ ପଶି ଆସିଲାଣି ଗାଁର। ସନ୍ଧ୍ୟା ହେଲାଣି, ମୁଁ ବି ଲୁଗା ପାଲଟିନି, ଯାଏ ଲୁଗା ପାଲଟିବି, ଲୁଗା ପାଲଟିକି ସନ୍ଧ୍ୟା ଦେବି, ତାପରେ ରୋଷେଇ କରିବା, ଦେଖିବା କ'ଣ ହେଉଛି। ଆଉ ଏଇଟା ଆମ ପୁଅଟା, ଏଇଟା ଆମ ପୁରା ପୁଅଟା, ଗୋଟେ ବୋଲି ପୁଅ ଆମର ଏଇଟା। ଆଉ ହେଉଛି ଆଉ ସେ ପୁଅର ମାଆଟା ହେଲା ଏଇ।
ଦୁଇଟା ଛେଳି ହେଇଥିଲେ ଆମର, ୟା ଭଳିଆ ଆଉ ଗୋଟେ ହେଇଥିଲା ପୁଅ, ଦୁଇଟା ପୁଅ ହେଇଥିଲେ, ଗୋଟେ କୁକୁର ଖାଇଦେଲା, ଭାରି ମନ ଦୁଃଖ ହେଲା। ଦେଖନ୍ତୁ କେତେ ଜୋର ପବନ ଦେଲାଣି। ଏ କୁନ୍ଦୁଡ଼ି ଗଛଟା ଖାଇଦେଲା, ଗୁଡ଼ ଯାଇକି ଜଲ୍ଦି। ଦେଖନ୍ତୁ, ମୋ ବାଡ଼ି ଭିତରେ ଗୋଟେ ଗୋରୁ ପଶିଯାଇଛି, ଯାଇଛନ୍ତି ଗୁଡ଼ିବା ପାଇଁ। କୁନ୍ଦୁଡ଼ି ଗଛଟା ଖାଇଦେବ ଗୋରୁ। ବର୍ଷାରେ ଉଦା ତ ଭାରି ମଜା ଲାଗୁଛି। ଏବେ ତାହେଲେ ଦେହ ଖରାପ ହବ ନା?
ହଁ, ଫାଷ୍ଟ ହେଇଛି ନା ଆଜି, ଭଲ ଲାଗୁଛି।
ହୁଁ, ବହୁତ ଦିନ ହେଲାଣି ସତରେ ବର୍ଷା ହେଇନଥିଲା। ଆମ୍ବ ବି ଯେତେ ଜୋର ପବନ ଦଉଛି, ଯେତିକି ଆମ୍ବ ହେଇଛି ସବୁ ଝଡ଼ି ପଡ଼ିବ ଜଣା ପଡୁଛି।
ଆମର
ଓକେ, ମୁଁ ରହିଲି, ଯାଏ ଲୁଗା ପାଲଟିବି, ବହୁତ କାମ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆଯିବ।
ବଡ଼ କଥାଟା କାହିଁ?
ଓକେ ଫ୍ରେଣ୍ଡ, ଏବେ ତ ଟାଇମ୍ ଆସି ପୁରା ଖରା ଦେଖି ତ ଆପଣମାନେ ଜାଣିପାରୁଥିବେ ଟାଇମ୍ କେତେ ହେଇଛି। 2ଟା ପାଖାପାଖି ଟାଇମ୍ ହେଲାଣି। ଆଉ ରୋଷେଇବାସ ସବୁ ସରିଲାଣି, ଖାଲି ଖାଇବା ବାକି ଅଛି। ଆଉ ଆପଣମାନେ ତ ଦେଖିଲେ କାଲି ଯେଉଁ ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର, ଆଉ ବୁଲାବୁଲି କରି ଫେରିଲୁ। ମାନେ ବହୁତ ଦିନ ହେଲାଣି ବାହାରୁଛୁ ଯିବୁ ଯିବୁ ବୋଲି, କିନ୍ତୁ ଠାକୁରଙ୍କ ଡୋରି ତ ଆପଣମାନେ ଜାଣିଥିବେ, ଯେବେ ଲାଗିବ ଯାଇକି ସେବେ ଯିବା। ଆଉ ଟିକେ ନୀଳଗିରି ଯିବାର ଥିଲା, କିନ୍ତୁ ଯାଇ ହେଲାନି, କାହିଁକିନା ପ୍ରବଳ ଜୋର ଖରା ହେଉଥିଲା। ସେଥିପାଇଁ ମନୋଜ ଆଉ ସୁଶାନ୍ତ ଭାଇ କହିଲେ, ନା ସୁନା ଦେଇ ଯିବାନି, ଆଉ କେବେ ଆସିଲେ ଯିବା, ବହୁତ ଜୋର ଖରା। ଘରୁ ଫୋନ୍ କଲେ, କ'ଣ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଆଉ ଗଲୁନି, ଫେରି ଆସିଲୁ। ଆଉ ଏମିତି ସବୁ। ଆଉ ବେଶୀ ଲୋକ ବି ନାହାନ୍ତି, ଆପଣମାନେ ଦେଖିଲେ, କମ୍ କମ୍ ଲୋକ, ଫାଙ୍କାରେ ଯାଇ ବୁଲିବାଲିକି ଆସିଲୁ। ଆଉ କ'ଣ, ଆଉ ଆଜି ମୁଁ ଟିକେ ମାର୍କେଟ ଯିବି, ଯାଏଁ କାମ ସାରିବାକୁ ମୋତେ ପଡ଼ିବ। ରୋଷେଇ ତ ସରିସାରିଲାଣି। ଆଉ ବାପା କେହି ନାହାନ୍ତି, ଆସିବେ, ଆସିଲେ ଖାଇବୁ। କାମ ସାରି ମାର୍କେଟ ଯିବି, ଗଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ସବୁବେଳେ ତ ମୋତେ କୁହ ତମେ ଲେଟ୍ କରୁଛ, ଆଜି କ'ଣ ତମେ ବାହାରି ପାରୁନ, ମୁଁ ଆଗେ ବାହାରି ସାରିଲିଣି।
ବାହାରିନା ଆଇଲା କି?
ଏବେ ତମେ ଲେଟ୍ କଲ, ମୁଁ ବାହାରି ସାରିଲିଣି, ତମେ ଲେଟ୍ କରିଛ।
ଗାଡ଼ିଟା କାଢ଼ିନି ବୋଲି ଲେଟ୍ ହେଇଗଲା। ଫୋନ୍ରେ ଟିକେ କଥା ହେନି।
ହୁଁ, ଯିବା ହବା ଯାକେ ବାହାରିକି ଫୋନ୍ରେ କଥା ହେବା କ'ଣ ଦରକାର?
ଅର୍ଜେଣ୍ଟ କଲ୍ ଆଇଲା।
ଓକେ ଫ୍ରେଣ୍ଡ, ଆମେ ଏବେ ବାହାରୁଛୁ ଆମ ମାର୍କେଟ ଯିବା ପାଇଁ। ଆଉ କ'ଣ ପାଇଁ ଯାଉଛୁ ଗଲେ ଆପଣମାନଙ୍କୁ ଦେଖେଇବୁ। ସୂତା ପାଟ।
1099।
ଟିକି
ମୁଁ ଦେଖିବା ନା କାଇଁ ନିଜ ଲୋକଙ୍କୁ ତ ଦେଖୁନ, ଏତେ ସମୟ ହେଲା ଆଇଲୁ। ଶାଢ଼ୀ ଦେଖ, ସେ କାଢ଼ି ରଖି ତ ଗୋଟେ ଦେଖିବା ତାପରେ କଣ।
ଏବେ ଗାଡ଼ି ଯାଇଛ ଏପର୍ଯ୍ୟନ୍ତ ମାନେ ପସନ୍ଦ ହେଉଛି ଏକ୍ସଚେଞ୍ଜ।
ତା ପିନ୍ଧିଲା ପରେ ବି ଚଳିବ।
ପିନ୍ଧିଲା ପରେ ତମେ ଫେରେଇବ ନା।
ତମେ କହିଲ ଯେ ପର୍ଯ୍ୟନ୍ତ ପସନ୍ଦ ନ ହେଇଛି ରିଟର୍ନ କରିବ, ସେଥିପାଇଁ ମୁଁ କହିଲି ଦେଖି ଚାଲ, ରେଟ୍ କଥା ସେ ବୁଝିବେ ନା କ'ଣ?
ବ୍ଲାଉଜଟା ଦେଖ।
ଏବେ ପସନ୍ଦ ହେଲା ନା ହେଲାନି? ଏତେ ଶାଢ଼ୀ ତ କାଢ଼ିକି ଦେଲେଣି, ସେ ତମକୁ ପସନ୍ଦ ହଉନି ନା?
ଏଇଟା।
ଏଇଟା କେତେ ଆସିବ? 550 ମାରିଛ, ତାହେଲେ 540 କ'ଣ ପାଇଁ?
ଟିକେ କମ୍ପାନୀର।
VK ଲେଖା ହେଲା ମାନେ କମ୍ପାନୀ।
ବିକେ ଫାଇନାଲି ଏଇ ଶାଢ଼ୀଟା ହେଇଛି।
କେତେ ଟଙ୍କା ପକେଇଲା ଏଟା? 550।
କେତେ ରେଟ୍ ଯଦି ଆମ ହୋଟେଲ ଠକଉଛ, ତାହେଲେ ଆଉ ଠକଉଛ।
ଫାଇନାଲି ସରିଥିଲା ଶାଢ଼ୀ କିଣା। ଏତିକି ସମୟ ଘଣ୍ଟେ ହେଲା, ସନ୍ଧ୍ୟା ଦିନ ଥିଲା ହେଇଥିଲା, ସନ୍ଧ୍ୟା ହେଇଗଲା।
ହଁ, ମୁଁ ଚାଉମିନ ନେଇକି ଆସିମି, କିନ୍ତୁ ମୁଁ ଆସିନାହିଁ। ଦି ଭାଇ ବାଢ଼ି ଖାଇସାରିଲେଣି, ମୋତେ ବି ଡାକୁନାହାନ୍ତି। ମୁଁ ଏପଟେ ଲୁଗା ପାଲଟୁଛି, ଆସିକି ଏପଟେ ଖାଇଲେଣି। ମୁଁ ଖାଇକି ଆସିନି, ତମେ ଦେଖିଥିଲ ଖାଇକି ଆସିନି। ମୁଁ ତ ନେଇ ଯାଇନି, ମୁଁ କହିଲି ଆମେ ସମସ୍ତେ ମିଶିକି ଖାଇମୁ ଘର ଭିତରେ। ଆଉ
ଚାମଚ ଦୁଇଟା ପଡ଼ିଛି, ଆମେ ଦି ଜଣ।
ଚାମଚ ଦୁଇଟା ମାନେ ମୁଁ ବା ତମେ ବା ବାଢ଼ିକି ଖାଇଛ, ମୁଁ କ'ଣ ଆଣି ତମକୁ ଦେଇଛି କି? ମୁଁ ତ ଘର ଭିତରକୁ ଯାଇଥିଲି ନା।
ହଉ, ଆମେ ଖାଇଦେଲୁ ତ।
ଆଜି ଆମେ ମାର୍କେଟ ଯାଇଥିଲୁ। ସୁନା ତ ବହୁତ ପସନ୍ଦ କଲେ ସବୁ ଜିନିଷ ବି, ଆପଣ ତାମାନେ ତା ଦେଖିଲେ। ଆଉ ଭଲ ଜିନିଷ ଗୋଟେ ଆଣିଛନ୍ତି, ସିଏ ଖୁସି ବି ଅଛନ୍ତି। ଆଉ କାହାକୁ କିଛି ଡାକୁନାହାନ୍ତି। ପ୍ରତ୍ୟେକ ଦିନ ସେ ଆସିନେ କୁହନ୍ତି, ଏଇଠି ବସୁନ, କୁଆଡ଼େ ହେଣେ କାହିଁ ମୋବାଇଲ ଟିପୁଛ, ଏଇଠି ବସ, ରୋଷେଇ ହେବ। ଆଜି କିନ୍ତୁ ଏକଲା ଏକଲା ରୋଷେଇ କରୁଛନ୍ତି, କାହାକୁ କିଛି କହୁନାହାନ୍ତି।
କ'ଣ?
କାହାକୁ କିଛି କହୁଛ ନା? ଯାହା ବି ହେଲେ ଗୋଟେ ଭଲ ଜିନିଷ କିଛି ଆଣିଥିବ।
ପ୍ରଥମ ହେଲା କ'ଣ କହିଲ, ଆଜି ସେ ଖୁସି ଅଛନ୍ତି। ମୁଁ ସବୁବେଳେ ଖୁସି ରୁହେ, ଖୁସି ରହିବା ପାଇଁ ଭଲ ପାଏ। ଯେତେ ଦୁଃଖ ଥିଲେ ବି ଖୁସି ରହିଲେ ଅନ୍ୟମାନଙ୍କୁ ତ ନିଜ ମୋତେ ଖୁସିରେ ଦେଖିଲେ ମୋ ପରିବାର ଖୁସି ରହିବ। ଯାହା ହଉ, ଦୁଃଖ ରହି ମନ ଦୁଃଖ କରିବି, ସମସ୍ତେ ମନ ଦୁଃଖ କରିବେ। ଆସି ପଚାରିବେ କ'ଣ ହେଇଛି, ମନ ଦୁଃଖ କାହିଁ କରୁଛୁ, ଦେହ ଭଲ
ତମେ ତାହେଲେ ତ କହିବା କଥା ଯେ ତମେ ଦୁଃଖରେ ଥିଲେ ବି ଖୁସିରେ କହିବ।
ହଁ, ମାନେ ସଂସାର ଅଛି ମାନେ ଗୋଟେ କଥା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ପଥର ପଡ଼ିଲା ଶୋଉଛ?
ହଁ, ପଥର ପଡ଼ିବା ଭଳିଆ କାମ କିଛି ହେଇନାହିଁ ମୋ।
ନା। ଯାହା ବି ହେନେ ଦେଖ, ମୁଁ କହିଥିଲି ନା ତା କରେଇର କ'ଣ ଅଛି।
ନା, ଶୁଣୁନ, ମୋ କଥା ଏଯାଏ ବି ସରିନି ହେଲା। ଆଉ ମାନେ ପରିବାର ଅଛି ମାନେ ଘର କରାହେଇଛି ମାନେ ସମସ୍ତଙ୍କ ଘରେ କଳି ଝଗଡ଼ା ହଉ, ସୁଖ ଦୁଃଖ ଭଲ ମନ୍ଦ ଲାଗି ରହିଛି। ତମେ ମତେ କ'ଣ ରାଗି ପଦେ କିଛି କହୁନ ନା, ମୁଁ ବି ତମକୁ କିଛି କହୁନି। ଏମିତି ସବୁ ଘରେ ଅଛି, ସମସ୍ତଙ୍କ ଘରେ ଅଛି, ଆମ ଘରେ ବି ଅଛି।
ସୁଖ ଦୁଃଖ ଲାଗି ରହିଛି ଆଉ ଭଲ ମନ୍ଦ ସୁଖ ଦୁଃଖ।
କଥାଟା ଧରି ବସି ମତେ କ'ଣ ପାଇଁ କଥାଟା କହିଲେ ରାଗି, ସେମିତି ନାହିଁ। ମୁଁ ରାଗ ରଖେନି, ମୁଁ ସାଙ୍ଗେ ସାଙ୍ଗେ ରାଗ ଭୁଲିଯାଏ। ମତେ ଯିଏ ଯାହା କୁହେ। ଖୁସିରେ ନିଜେ ଖୁସିରେ ରହିଲେ ନିଜ ପରିବାର ଖୁସିରେ ରହିବ। ମୁଁ ହସିଲେ ମୋ ପରିବାରଟା ଯୋଉ ରକମ ଚଳେ, ପରିବାର ସେଇ ରକମ ଚଳିବ। କଥା ହଉ ସେଇଆ। ଆଉ ତମେ ଗୋଟେ ଯାହା ଖାଇବା ଜିନିଷ ହେଲା ବେଳକୁ ସୁନା ବହୁତ ଖୁସି ଅଛନ୍ତି, ମାଛ ଖାଇବେ, ଚିକେନ ଖାଇବେ।
ନା, ଆଜି ଦେଖ କରେଇର କ'ଣ ଅଛି?
ବିହନ।
ବିହନ। ସେଥିପାଇଁ ଆଜି କିଛି କହୁନ ନା, ଆଗ ଭାବିଲ ଆଗ ଭାଜିକି ଟିକେ ଖାଇମି, ତାପରେ କହିମି ଦେମି ନେଇକି ଆଉ।
ନା, ଆକ୍ଚୁଆଲି ସତ କଥା ହେଲା, ମାନେ ମାର୍କେଟର ମାଛ ଦେଖିକି ମୋ ଲୋଭ ହେଲା କିନ୍ତୁ ଆଜି ବଡ ମାଛଟା କଟା।
ସେଇଥିପାଇଁ ତ ମାଛ ଆଣିବା କଥା କାହିଁ ଦିନେ କୁହନି, କୁକୁଡ଼ା ଆଣିବା କଥା କହିବ ନା, ମାଛ କଥା କାହିଁ କୁହନି? ଆଜି କହିଲ ମାଛ ନେବା।
ମାଛ ଥରେ ଦି ଥର ଖାଇଥିଲେ ମତେ ଭଲ ଲାଗେ, ଚିକେନ ମତେ ଭଲ ଲାଗେ।
ସେଇଆ ତ ମୁଁ ଭାବିଲି କ'ଣ ମାଛ ଆଣିବା କଥା ଆଜି କହୁଛ।
ମାଛ ବଡ଼ ମାଛଟା ନା କଟା ହଉଥିଲା, ସେଥିପାଇଁ ମୋ ଇଚ୍ଛା ହେଲା ଚାଲ ମାଛ ନେଇଯିବା, କାହିଁ କିଣି ଖାଲି ଛୋଟ ମାଛଟା ନଉଥିବୁ ସେଇ ଏକା ପଇସା, ତା ଅପେକ୍ଷା କଟା ମାଛ ନେଇଗଲେ କ'ଣ ହବ, ଯୋଉ 4-5 ପିସ୍ ଆଣୁ ବଡ଼ ବଡ଼ ମାଛ। ସେଇଥିପାଇଁ ମୁଁ ବଡ଼ ମାଛଟା ଦେଖିକି ଲୋଭ ହେଲା।
ଓହୋ, ତାହେଲେ ଭାଜିକି ଆଜି ପଖାଳ ଦେବ ନା ଗରମ?
ମାଛଟା କେତେ ବିହନ ବାହାରିଲା ଦେଖିନୁ, ଗୋଟେ ମାଛ ପିସ୍ ଦେଖି ଜାଣିପାରୁନ କେତେ ବଡ଼ ମାଛ ହେଇଥିବ।
ପଖାଳ ନା ଗରମ?
ଗରମ।
ଗରମ।
ଖାଲି ମାଛ ମସଲା ଦେଇକି ବସେଇଦେବି, ବାପା ତ
ତାହେଲେ ମସଲା ଦେଇ ବସେଇ ଯଦି ପଖାଳ, ସଜ ପଖାଳ କରୁନୁ, ଗରମ ଦିନ କ'ଣ?
ଗରମ ରାନ୍ଧି ସାରିଲିଣି, ଆଉ ସେଇ ପଖାଳଟା ଖରାବେଳେ ଭାତ ଥିଲା ଯୋଉ ପଖାଳ ହେଇଛି, ସେଇଟା ଖାଇବା ଯଦି ଖାଇବ। ଗରମ ବି ରନ୍ଧା ହେଇଛି, ଆସିକି ଆଉ ଲେଟ୍ ହେଲାଣି।
ଏବେ ବିହନ କାଢୁନ ଖାଇବା, ଆଉ ବସି ବସି କେତେ ସମୟ ଅପେକ୍ଷା କରିବୁ? ଏବେ ମାଛ ପକ, ବିହନ କାଢ଼।
ହେଇନି, ଏଟା କାଢ଼ି ପୁଣି ପିଆଜ ପକେଇ ଦେଇଛି।
ଫାଇନାଲି ସୁନା ତ ବିହନ ଭାଜିଦେଲେ, କିନ୍ତୁ ଆମକୁ ଖାଇତେ ଦେଇପାରିଲେନି ଏତେବେଳେ ପର୍ଯ୍ୟନ୍ତ। ଅରୁଣ ନନାଙ୍କ ପେଟ ଯାତ୍ରା କେବେ ହବ? ଅରୁଣ ନନାଙ୍କ ପେଟ ଯାତ୍ରା କେବେ ହବ?
ଯେବେ ଆପଣ ଯାତ୍ରା ଆରମ୍ଭ କରିବେ ସେବେ ହବ। ସଇଲା ହେଲେ କଞ୍ଚା ଖାଇ ଦେଇଥାନ୍ତେ, କଞ୍ଚା ଖାଇବା କଥା ହେଇଥିଲେ ମୁଁ କଞ୍ଚା ରୋଷେଇ କରିଦେଇଥାନ୍ତି।
ହଉ, ତମେ କହିବ ଆଉ, ଅପେକ୍ଷାର ଫଳ ମିଠା ନା କ'ଣ? ହଉ।
ଖାଇବ, ଏଇ ଜିନିଷ କ'ଣ କଞ୍ଚା ଖାଆନ୍ତି?
ହଉ, ଅପେକ୍ଷା କରୁଛୁ, ଦେଖିବା କେବେ ମିଳୁଛି। ତମେ ମାଛ ଏବେ ପକେଇବ? ଡରି ହଉଛ ନା କ'ଣ ମାଛ ଭାଜି ଭାଜି?
ଛିଟିକି ଯଦି ପଡ଼ିବ।
ଜୀବନକୁ ସାରୁ ପତର ବାନ୍ଧିଛ ଆଉ।
ସେ ଗୁଦୁଟା ଥାଉ।
ଡରନି ନା, ସାରୁ ପତର ପାଣି ପଡ଼ିବନି କେମିତି ନଡ଼ ନଡ଼ ହୁଏ।
ସାରୁ ପତରରେ ପାଣି ଢଳ ଢଳ।
ହଁ।
ଆଉ ହାତରେ ତେଲଟା ପଡ଼ିଲେ ଯୋଉ ଫୁଟୁକାଟା ହବ, କଷ୍ଟଟା କିଏ ପାଇବ?
କଷ୍ଟଟା ପାଇଁ ସେଥିପାଇଁ ନା କ'ଣ?
କଷ୍ଟଟା ପାଇଲେ ବି ମତେ ସେ କାମ କରିବାକୁ ପଡ଼ିବ।
ମାଛ ଭଜା ଦବ ନା ଖାଲି ବିହନ ଭଜା ଦବ?
ମୁଁ କାହିଁକି ଆଉ ଏଠି ବସିମି? ତମେ ବସ, ଗୋଟେ ଗୋଟେ ଭାଜି ଖାଅ, ମୁଁ ଯାଉ ଶୋଇମି ବିଛେଇ। ତମେ ରୋଷେଇ କରିସାରି ମତେ ଡାକିବ, ମୁଁ ଆସିକି ଖାଇବି।
ନା, ରୋଷେଇଆ କାହିଁ କହିଛ ଆଉ? ଆମେ ରୋଷେଇଆ ନା କ'ଣ?
ରୋଷେଇ କରୁନାହାନ୍ତି?
ଆମେ କ'ଣ ରୋଷେଇଆ ନା? ଏତେ ଜଲ୍ଦି କ'ଣ ରୋଷେଇ କରିଦେଲ? ମାନେ ମେସିନ୍ ଏବେ ଜଲ୍ଦି ଚାଲିଲା ବୋଧେ, ଏତେ ଜୋରସେ ଘୁରିଲା।
ଲଙ୍କାଗୁଣ୍ଡ କମ୍ ପକାଅ, ଗରମ ଦିନ ଜାଣିପାରୁନ।
ଏ ଲଙ୍କା ବାଟିଥିନୁ, ପୁଣି ଗୁଣ୍ଡ ପକେଇଛୁ।
ଲଙ୍କା ବାଟିଥିଲ, ଲଙ୍କାଗୁଣ୍ଡ ପକେଇଲେ ଖାଇହେବନି।
ପାଣି ମିଶେଇ ଦେଇ ଖାଇ।
ନା, ମୁଁ
ବାଟିଥିନୁ ବା, ଦେଖୁନ ମସଲାଟା ଲାଲ ଦେଖାଉନି ନା।
ମୁଁ ତ ଭାବିନି, ସେଇଆ କହିଥାନ୍ତି, ତମେ କହିଲ। ମୁଁ ମାଛ ଧୋଇ ଦେଇ ଖାଇଦେମି। ଖାଇଦେଲା ପରେ ସେତିକି ରାଗ ସକାଳୁ ଜାଣିପାରୁଥିବ, ମନେ ପଡ଼ିବ ଆଉ।
ବାସନ ବସିନି ଆଉ।
ହଁ। ଦିଅ, ଏବେ ଖାଇଦେବା ଚାଲ, ବହୁତ ଟାଇମ୍ ହେଇଗଲାଣି।
ଗୋଟେ ଦିନ ଲେଟ୍ ହଉ ଆଉ ମାର୍କେଟ ଯିବ, ଆସିକି ମାର୍କେଟ ଆସି ପହଞ୍ଚିଲେ 7:30 ହେଲା। ମୁଁ ଟିକେ ଦେଖେ।
ତମେ ତ ଶାଢ଼ୀ ବାଛୁ ବାଛୁ ଗୋଟେ ଯୁଗ ଚାଲିଯାଉଛି। ଦିନରେ ଯାଇଥିଲେ, ରାତି ହେଇଗଲା ଶାଢ଼ୀ ବାଛୁ ବାଛୁ।
ଶାଢ଼ୀ ବାଲା ବନି ମୋ ପାଇଁ ବସୁଛନ୍ତି, ମୁଁ ଯାଇ ପହଞ୍ଚୁ ପହଞ୍ଚୁ ମୋତେ ଦେଖେ ଆଗ।
ଆଜିର ବ୍ଲଗ୍ଟି କ'ଣ ଥିଲା ତା ତ ଆପଣମାନେ ଦେଖିଲେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।